ମାରି ତ ମୁହଁ ଫଟେଇ ଦେବି ହେଲା।
ଅଖାଡ଼ୁଆ ଜାଗାରେ।
ଭଲ ମାନେ ମୁଁ ବୁଝିପାରିଲିନି।
ହ୍ୟାଲୋ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ହେଲା ଗୁରୁବାର। ଗୁରୁବାର ଏବେ 9ଟା, 9:30। ଆଉ କିଛି ଭିଡ଼ିଓ ମୋର ବାକି ରହିଯାଇଥିଲା। ଏବେ ମୁଁ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ଏବେ ଅଛି ମୋ ଶାଶୁ ଘରେ, ପଳେଇ ଆସିଛି ଘରକୁ। ଆଉ ଆସିବା ପରଠୁ ଆପଣମାନେ ଜାଣିପାରୁଥିବେ ମନର ଅବସ୍ଥା କେମିତି ଥିବ। ଆଉ ମୋ ଘରକୁ ଗଲା ପରେ ଆସିଲା ମୋତେ ଟିକେ 4-5 ଦିନ ଟାଇମ୍ ଲାଗେ ଟିକେ ସେଟ୍ ହେବା ପାଇଁ। ପୁଣି ଯେମିତି ଥିଲି ସେମିତି ହେବା ପାଇଁ ମୋତେ ଟିକେ ବହୁ ସବୁ ଥରକ, ଏବେ ନୁହଁ, 7-8 ବର୍ଷ ହେଇଗଲାଣି, 8 ବର୍ଷ ହେଇଗଲାଣି ବାହାଘର। ତା ଭିତରେ ମୋତେ ମୁଁ ଯେବେ ଯାଏ 10 ଦିନ 15 ଦିନ ଯେମିତି ରୁହେ, ବେଶୀ ତ ରହିପାରୁନି, ସେଇ 10 ଦିନ 12 ଦିନ ରୁହେ। ଆସିଲା ପରେ ମୋତେ 4 ଦିନ 5 ଦିନ ଏମିତି ଟାଇମ୍ ଲାଗେ ପୁରା ସେଟ୍ ହେବା ପାଇଁ। ଆଉ ଏବେ ବି ସେମିତି ଲାଗୁଛି। ଆଉ ଆପଣ ଜାଣିପାରିବେ, ଯେଉଁମାନେ ଘରକୁ ଛାଡ଼ିକି ଆସୁଛନ୍ତି ସେମାନେ ନିହାତି ଭାବେ ଜାଣିପାରିବେ ମନର କଷ୍ଟଟା ଆଉ ମନର ଦୁଃଖଟା କେମିତି ରହିଛି। ଆଉ ମୁଁ ବି ମାନେ ସେଠି କ'ଣ ବୋଉ ସେତେବେଳେ ଭାଉଜ ନଥିଲା, ମୋତେ ବହୁତ ବୋଉ ସାଙ୍ଗରେ ମୋର କାମଧନ୍ଦା କରିଦିଏ। ଏବେ ଭାଉଜ ଆସିଲା ଦିନ ଭାଉଜ ଯେହେତୁ କରେ, ଆଉ ଯେଉଁଠି ବସିଲି ସେଇଠି ସନ୍ଧ୍ୟା ହେଲା, ଯେଉଁଠି ଗପି ଗପି ସେଇଠି ସନ୍ଧ୍ୟା ହେଲା। ଆଉ ଏସବୁ ଭିତରେ ମୋତେ ଟିକେ ଏଠିକି ଆସି ଭିଡ଼ିଓ କରିନି। ଏଠି 2 ଦିନ ହେଲାଣି ଭିଡ଼ିଓ ହେଇନି, କାହିଁକିନା ମନଟା ଭଲ ନାହିଁ ନା, ଭଲ ଲାଗୁନି ନା, କେଉଁଥିରେ ଖାଇବା ନା ପିଇବା ନା ଶୋଇବା ବସିବା, ସେଥିପାଇଁ କରିନି। ଆପଣମାନେ ବୁଝିପାରିବେ। ଆଉ ଘରର ବ୍ଲଗ୍ କିଛି ଥିଲା ମୋର ଆସିବା ପୂର୍ବ ଦିନର। ମୁଁ ବୁଧବାର ଆସିଲି ଆଉ ମଙ୍ଗଳବାର କିଛି ଭିଡ଼ିଓ ଥିଲା, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ଆମର ଗୁପଚୁପ୍ ମାନେ ଘର ଫ୍ୟାମିଲି ସହକାର ସମସ୍ତଙ୍କୁ ହିଁ ଦେଖିପାରିବେ। ମୋର ଗୁପଚୁପ୍ ହେଇଥିଲା, ଗୁପଚୁପ୍ ପାର୍ଟି, ଆଉ ସମସ୍ତେ ଗୁପଚୁପ୍ ମିଶିକିରି ଖାଇଥିଲୁ। ସେସବୁ ଦିନ ଗୁଡ଼ାକ ମନେ ପଡ଼ିଲା ବେଳକୁ ଭଲ ଲାଗୁନି। ତାପରେ ହେଲା ମୋ ବୋଉ ମୋ ପାଇଁ ପୋଡ଼ ପିଠା କରିଥିଲା, ମୋ ପାଇଁ ଭାଇ ବି ଥିଲା। ଯେହେତୁ ସମସ୍ତେ ଥିଲେ, ଗୋଟେ ଜିନିଷ କଲେ ଖାଇଲେ ଭଲ ଲାଗେ। ସେଥିପାଇଁ ବୋଉ କହିଲା ନା ପିଲାମାନେ ଅଛନ୍ତି ଯେହେତୁ କରିଦେବି। କଲା ପରେ ମୋ ବୋଉ ବି ପୋଡ଼ପିଠା କରିଛି, କ୍ଷୀର ପୋଡ଼ପିଠା। ଆପଣମାନେ ଦେଖିପାରିବେ ଏ ଭିଡ଼ିଓରେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନିହାତି ଦେଖି ସାରିଲା ପରେ ଲାଇକ୍ ଦେବେ। ଆଉ ସବସ୍କ୍ରାଇବ୍, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଯାଇ ପହଞ୍ଚିପାରିବ। ଆପଣଙ୍କୁ ନଈ ପହଁରା ଭିଡ଼ିଓ ଦେବି, ବହୁତ ସାରା ସ୍ୱପ୍ନ ଥିଲା ଦେବି, ହେଲେ ନଈରେ ମୋର ଆପଣ ଚାହିଁବେ ଯଦି ମୁଁ ସେଇଟା ଦେବି। ଭିଡ଼ିଓଟା ବି ମୋ ପାଖରେ ଅଛି। ନଈରେ ମାନେ ଗୋଟେ ଲାଶ ପହଁରି ମାନେ ଭାସି ଭାସି ଯାଉଥାଏ କି ଫୋପାଡ଼ି ଦେଇଛି, ଜାଣିନାହାନ୍ତି କିଏ ଫୋପାଡ଼ି ଦେଇଛି। ସେଥିପାଇଁ ଆଉ ମୋତେ ଟିକେ ଡର ଲାଗିଲା, ମୁଁ ସେଥିପାଇଁ ନଈ ପହଁରା ଆପଣଙ୍କୁ ଦେଇପାରୁନି। ଆଉ ମୋତେ କଷ୍ଟ ହେଉଛି, ପୁଅକୁ ବି କଷ୍ଟ ହେଉଛି, କାହିଁକିନା ପୁଅ ବି ବହୁତ ଦିନ ହେଲା ସ୍କୁଲ ଯାଇନଥିଲା, ଟ୍ୟୁସନ୍ ଯାଇନଥିଲା। ସେଠି ମନ ଇଚ୍ଛା ଉଠୁଥିଲୁ, ମନ ଇଚ୍ଛା ଖାଉଥିଲୁ, ମନ ଇଚ୍ଛା ବୁଲୁଥିଲୁ। ଆଉ ଏବେ ଟିକେ ଘର ଭିତରେ ରହିକିରି ତାପରେ ସକାଳୁ ଉଠିକିରି ତାକୁ ଛାଡ଼ିବା ମୋ ପାଇଁ ଟିକେ କଷ୍ଟ ହେଉଛି। ଆଉ ଦୟାକରି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବ୍ଲଗ୍, ଘରର ବ୍ଲଗ୍ ଏଇଟା, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ।
ମୁଁ ଚମି ପଇଲେ ମୁଁ ଦେଖି ମୁଁ ଚେକା ଭଳିଆ ଅଛି।
ଫ୍ୟାନ୍ ବନ୍ଦ ହେଇଛି, ଗରମ ଲାଗୁଛି। ଆରେ ଶୁଗାଯିବନି ମୋର ଭିଡ଼ିଓରେ। ଚାଲନ୍ତୁ, ଘର ବ୍ଲଗ୍ ଏଇଠି ଏଣ୍ଡ ହେବ। ଏଇ ଗୋଟା ଦେଇ ସାରିଲା ପରେ, ଏଇ ଭିଡ଼ିଓଟା ଦେଇ ସାରିଲା ପରେ ଘରର ବ୍ଲଗ୍ ଏଇଠି ଏଣ୍ଡ ହେବ। ତାପରେ ଏଇଠୁ ହିଁ ମୋର ଭିଡ଼ିଓ, ନୂଆ ଭିଡ଼ିଓ ମାନେ ଫ୍ରେଶ୍ ବ୍ଲଗ୍ ଆସିଯିବ କାଲିଠୁ, ଆପଣମାନେ ଦେଖିବେ। ଆଉ ବ୍ଲଗ୍ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଘରକୁ। ଆଉ କେବେ ଯିବି, କ'ଣ ଯିବି, କେବେ କେବେ ଯିବି, ଆଉ ଠିକ୍ ଠିକଣା ନାହିଁ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, ରହୁଛି।
ମୁଣ୍ଡ ହଲେଇଲେ କିଏ ଦେଖିବ? ସାଡ଼େ କହିବୁ ନା ହଁ ନା ନାଇଁ?
ନଉନୁ, ନେ ଗୋଟେ ନେଇ ଦେ। ନେ ପା ଗୁଗୁଲି, ଦଉନୁ ନେଇକିରି ଗୋଟେ। ହଁ। ମା, ତୁ ଆଗକୁ ଆଉ ବସୁନୁ, ଆଗକୁ ଆ। ପତ୍ର ତୁ ଖାଇବୁ?
ସେ ତା
ଲଙ୍କା। ଲଙ୍କା।
ସେ ଖାଇବେନି, ଦି ଚାରିଟା ଦିଅ, ଚାରିଟା ଖଣ୍ଡେ ଦିଅ।
ଏଇଟା ତା ସାଧା।
ତାଙ୍କ ପାଇଁ ଦିଟା ଆଗ ପୁରୀ ଦଉନ।
ଯାଉଛି।
କ'ଣ ଦେଲ?
ଛୋଟ ଗ୍ଲାସ, ଛୋଟ ଗ୍ଲାସ ଅଛି
କ'ଣ ହବ?
ଖଟା ପାଣି କୋଉଠି ଦେବ? ଉତ୍ତମ ଭାଇ ବାପା।
ଉତ୍ତମ ଭାଇ ଖାଇବେନି।
ବାପା। ଦି ଜଣ ଯାକ ଧନ ଭାଇର ଗୋଟେ।
ବାପା ଆସୁ।
ଏକା ଏଥିରେ ପୁରା ଚାଲ।
ଉତ୍ତମ ଭାଇ ଦିଟା।
ମୁଁ ଖାଇବିନି ତ ଆଳୁ ପଡୁଛି।
ଅଳ୍ପ ଅଳ୍ପ ପଇସା। ନିଅ ଦିଟା।
କିଛି ନା, ଅଳ୍ପ ଦିଟା।
ପୁଣି କାଟିଲୁ, ହେଲାନି। ଗୁପଚୁପ ଖାଇଲେ ହଉନ, ଖାଇବାକୁ ଇଚ୍ଛା ହଉନି। ଗୁପଚୁପ ଖାଇଲେ ଖାଇବାକୁ ଇଚ୍ଛା। ମା ବୋଉ ଏଇଠି ଖାଇବେ ଆଇଲେ। ମା ସେ ନାଳ ବୋଇଲେ ଦଉନ। ପାଣି, ମା ପାଣି।
ଇଏ ଭଲ ଫୁଲିଛି, ଖରା ନ ଦେଇଥିଲେ ଫୁଲି ନଥାନ୍ତା। ଖାଉନ ତାକୁ।
ଚିକେନ ମଟନ ଖାଇଲେ ପଇସା ଦେବୁ।
ଶୁଭିଲା ବା? କୁଆଡେ ଯାଉଛୁ? କୁଆଡେ ଯାଉଛୁ? ସେ ଧନ ଖାଇଲେନି।
ନା, ତାର ଆଉ ତ ଖାଇବା ଇଚ୍ଛା ନାହିଁ ତ।
ନେ ନେ ଧନ ନେ। ନେ ଧନ ନେ। ନେ ଧନ ଧନ।
ଧନେ। ଏ।
ଖାଇ ଖାଇଲ କି? ହାଁ, ଭୟ ଧର ଧନ।
ହାତ ଧୋଇ ହେଇଛୁ? ଧୋଇଲୁ? ଧୋଇ ପଡ଼। କହିଲୁ ମୋ ମୋବାଇଲ ଧରୁ ଟିକେ ତ ଆସିବନି ପଛ। ଶୀଘ୍ର ଖାବା।
ଇଏ ପୁରା ଏକାଥରେ ଏତେ ଚକୁଡ଼ି ଦେଇ।
ହଁ। ମହିଳା ଫେର ଗୋଟେ ବାହାହେଲା।
ମଲା। ଗୁନୁ, ତୁ ସେମିତି କଲେ ଛେଚିବି, ତୁ ସେମିତି କଲେ ଛେଚିବି। ଧର।
ନଡ଼ିଆ ଗଛରେ ଚଢିଲା, ଗୁଡ ଗୁଡ ଗଲା କୋଉଠୁ ନା କଣ କହିଲ?
ଧର। ଏଇ ଏଇ।
ହାତ ଦେନା, ହାତ ଦେନା, ଆଉ କିଛି।
ଗୋଟେ ପିଏଟେ ପିନ୍ଧା ନାହିଁ, ମଶା କାମୁଡୁଛନ୍ତି। ପାନ୍ଧା ନାହିଁ, ବାଟ ପଡ଼ିବ, ସେଇ ପଡ଼ିବ। ପାଗଳ।
କୁହା ହେଲା ବୋଲି କଣ ଏମିତି ଧୋଇବ
କଣ ତତେ ତ ରାଗ ଦିଆନି, ସାଧା ଦିଆ।
ଏଇ ଉଠ।
ବାଡ଼ିଟା ଆଣେ।
ଚାଲ ଯିବା ଏବେ ଦେଖିବା, ଭାଉଜ ଆଉ ବୋଉ ପିଠା କରୁଛନ୍ତି। ଯେହେତୁ ଘରେ ସମସ୍ତେ ଅଛନ୍ତି, ସେଥିପାଇଁ ପୋଡ଼ ପିଠା ହେଉଛି। ଆଉ ଏଠି ପାଣି ଫୁଟେଇ ଦେଇକିରି ଗୁଡ଼ ପକେଇଛି। ଗୁଡ଼ ପରେ ଅଦା ଆଉ ଅଦା, ମରିଚ, ତେଜପତ୍ର ଏ ତିନିଟା ପଡ଼ିଛି। ଆଉ ସ୍ୱାଦ ଅନୁସାରେ ଦେବେ ଲୁଣ ଆଉ ଗୁଡ଼, କି ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଚିନି ଏଠି ଚାଉଳ ସୁଜିକି ମିକ୍ସ ହେଇଛି, ଆଉ ଯେତିକି ଚାଉଳ ସେତିକି ହିଁ ସୁଜି। ତାକୁ ଏଠି ପାଣି ଫୁଟିଲା ପରେ ହିଁ ଜନ୍ତୁଛନ୍ତି ଭାଉଜ, ସେଥିପାଇଁ ପକାଉଛି। ଆଉ ମୁଁ ଏଠି ପୁରା ସ୍ପିଡ଼ିରେ ଦେଇଛି, କାହିଁକିନା ହେଲେ ତ ବହୁତ ମିନିଟ୍ ହେଇଯିବ, ଦେଖେଇ ହେବନି। ମୁଁ ସେଥିପାଇଁ ସ୍ପିଡ଼ିରେ ହିଁ ଦେଇଛି। ଚାଲନ୍ତୁ ଦେଖିବା, ଏଠି ବୋଉ ଜନ୍ତୁଛି, ଭାଉଜ ଏଠି ପକାଉଛନ୍ତି। ମୁଁ ଏଠି ମୋର ଠିଆ ହେଇଛି, ଦେଖୁଛି। ଆଉ ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ଗୁଡ଼ ପକାଇ ପାରିବେ। ଆଉ ଯେହେତୁ ପୋଡ଼ ପିଠା ହେବ, ସେଥିପାଇଁ ବୋଉ କହିଲା ଗୁଡ଼ ଟିକେ ପକାଇଦେବା, ଭଲ ଦେଖାଯିବ। ଚାଲନ୍ତୁ, ଏଠି ଦେଖିନିଅନ୍ତୁ, ଜନ୍ତାଟା ସରିଗଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି କେମିତି କେମିତି ସବୁ କରିଛନ୍ତି। ଏଠି ତା ଦେହରେ ପାଣି ଦିଆହେଇଛି କେବଳ, ଆଉ କ୍ଷୀର ଦିଆହେଇନି। କ୍ଷୀର ପରେ ଲାଷ୍ଟରେ ହିଁ କ୍ଷୀର ଦିଆହେବ। ସେଥିପାଇଁ ଏହାକୁ କ୍ଷୀର ପୋଡ଼ ପିଠା ବୋଲି କହିପାରିବା, ମାନେ ନର୍ମାଲ୍ ପୋଡ଼ ପିଠା ବୋଲି କହିପାରିବେ। ଆପଣ ଯାହା ଚାହିଁବେ ସେଇଟା ହିଁ କହିପାରିବେ। ଏଠି ଗରମ ପାଣି ଆଉ କିଛି ଥିଲା, ସେଇଟା ଦେଇଦେଲା, କାହିଁକିନା ଚୁନା ଆହୁରି ଅଛି ଆଉ ଛୋଟ କଡ଼େଇଟା ହେଇଗଲା, ଆଉ ଜନ୍ତି ହେଲାନି ମାନେ ବେଶୀ ଭଲସେ। ସେଥିପାଇଁ ବୋଉ ଏଠି ଆଉ ଟିକେ ପାଣି ଦେଇଛି। କଡ଼େଇଟା ଛୋଟଟା ହେଲା, ଆଉ କୁଣ୍ଡ କି ଆଉ ଗୋଟେ ଡିସ୍ ଫିସ୍ ହେଇଥିଲେ, ହାଣ୍ଡି ହେଇଥିଲେ ଭଲ ହେଇଥାନ୍ତା। ସେଥିପାଇଁ ତାକୁ ଟିକେ ଅସୁବିଧା ହେଲା। ହେଲେ ବି ସେଥିରେ ବଢ଼ିଆ ହେଇଥିଲା ପିଠା। ଆଉ ମୁଁ ସକାଳେ ପିଠା ଦେଖିନି, ଖାଇଛି ଅବଶ୍ୟ, ମୁଁ ଆଉ ଭିଡ଼ିଓ କରିପାରିଲିନି। ବୋଉ ତାକୁ କଟାକଟି ସବୁ କରିଦେଇଥିଲା, ସେଥିପାଇଁ ଆଉ ଭିଡ଼ିଓ କରିହେଲାନି, କରିପାରିନି। ଆଉ ଯେହେତୁ ମୋତେ ଆସିବାର ଦିନଟା ସେଦିନ ଥିଲା, ତାପରେ ମାନେ ବୁଧବାର, ମଙ୍ଗଳବାରର ପିଠା ହେଇଥିଲା, ବୁଧବାର ଦିନ ମୋତେ ଆସିବାର ଥିଲା ଘରକୁ। ସେଥିପାଇଁ ମନଟା ଭଲ ଲାଗିଲାନି ଆଉ ସକାଳୁ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କିଛି ଦିନ ସାରା କିଛି ଆସିବାର ବି କିଛି ନାହିଁ। ଚାଲନ୍ତୁ, ଏଠି ପିଠା ଯନ୍ତାଟା ଆହୁରି ବି କିଛି ପାଣି ଥିଲା ଦେଲା, ଆଉ ଲାଷ୍ଟରେ ହିଁ କ୍ଷୀର ଦେବ। ଆପଣମାନେ ଚାହିଁଲେ କ୍ଷୀର ପୋଡ଼ ପିଠା କହିପାରିବେ, ଯାହା ମାନେ ପୋଡ଼ ପିଠା ଖାଲି ବି କହିପାରିବେ। ଏଇ ଦେଖନ୍ତୁ, ଚୁନା ସବୁ ଯାକ, ସୁଜି ଯେତିକି ଚୁନା ସେତିକି ସବୁ ପକାଇଦେଲା। ଆଉ ବୋଉ ଏଠି କ୍ଷୀର ବି ଦେଉଛି। ଆଉ କ୍ଷୀର କାହିଁକିନା ତା'ର କ୍ଷୀର ଦେଲେ ଟିକେ ଟେଷ୍ଟ ଅଲଗା ଆସେ, ସେଥିପାଇଁ କ୍ଷୀର ଦେଉଛି ଏଠି। ଆଉ ପୋଡ଼ ପିଠାଟା ବି ବହୁତ ଟେଷ୍ଟ ଥିଲା ଆଉ ମିଠା ଥିଲା, ଭଲ ଲାଗୁଥିଲା। ଆଉ ଆପଣମାନେ ଚାହିଁଲେ ଆଉ କାଜୁ ଖିସମିସ୍ ପଡ଼ିପାରିବ, ହଁ ପଡ଼ିନି ସେଇଟା, ଆପଣମାନେ ଚାହିଁଲେ ହିଁ ପକାଇ ପାରିବେ ତାକୁ। ତାପରେ ଏଠି କଡ଼େଇଟା ନେଇକରି ସେ ତା ତଳେ ପାଣି ଅଳ୍ପ ଦେଇଛି, ତାପରେ କଦଳୀପତ୍ର ଦେଲା। ତାପରେ ଏଇ ଯେଉଁ ଜନ୍ତି ଥିଲା ଯାହାକୁ, ତାକୁ ଯେମିତି ସାଇଜ୍ କରି ଚାପି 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 ଚାପିକି ଦେଇଛି। ଭିଡ଼ିଓ ମୁଁ କରିଥିଲି, ତା'ର ଭିଡ଼ିଓଟା କାହିଁକି ନାହିଁ କି ମୁଁ ଆ ଦେହରେ ଆଡ଼୍ କରିନି, ଆପଣମାନେ ଦେଖିପାରିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ପାଣି ଦେଲା ପରେ ତାକୁ ଏମିତି ଜନ୍ତିକିରି ତା ଉପରେ ଏମିତି ଥୋଇଦେଲା ସେ ଜନ୍ତଣିକି ଅଳ୍ପ ପାଣି ଦେଇକିରି।
ଆଉ କଦଳୀପତ୍ର ଦେଇକି ଯନ୍ତଣୀକି ଚାପି ଚାପିକିରି ପୁରା ସାଇଜ୍ କରିଦେଲା। ତାପରେ କଦଳୀପତ୍ର ଦୁଇଟା ଦେବ, ତା ଉପରେ ହିଁ ନିଆଁ ଦିଆହେବ। ନିଆଁ ଦିଆହେଲା ପରେ ତଳେ ବି ଚୁଲି ଏପଟେ ଅଳ୍ପ ଅଳ୍ପ ଜଳିବ, ରଡ଼ରେ ବସିବ। ତାପରେ ଏଇଟା ଘଷି ନିଆଁ ଦିଆହେଲା। ନିଆଁ ଦିଆହେଲା ପରେ ସେଇଟା ଆପେ ଆପେ ଭିତର ପଟୁ ସିଝିବ। ଆଉ ଯେହେତୁ ତଳେ ନିଆଁ, ଉପରେ ବି ନିଆଁ, ତାପରେ ସେ ସାଇଜ୍ରେ ସିଝିଯିବ, ପୋଡ଼ିଯିବ। ଉପର ତଳ ଦୁଇ ପଟ ସାଇଜ୍ରେ ପୋଡ଼ିବ, ବେଶୀ ପୋଡ଼ିବନି, ସାଇଜ୍ରେ ପୋଡ଼ିଯିବ। ଆମେ ଖାଇ ପିଇ ସାରିଲା ବେଳକୁ ମାତ୍ର 8ଟା 8:30 ହେଇଛି। ଖାଇ ପିଇ ସାରିଲା ବେଳକୁ ପିଠାଟା ରେଡ଼ି ହେଇଯାଇଥିବ। ତାପରେ ଆପଣମାନଙ୍କୁ ଦେଖେଇବି, ଦେଖେଇ ପାରିନି, ସେଥିପାଇଁ ସରି। ଚାଲନ୍ତୁ, ଏଠି ଦେଖି ନିଅନ୍ତୁ ପୋଡ଼ ପୁରା ପିଠା କେମିତି ସାଇଜ୍ କି ଦିଆଗଲା।